ନମସ୍କାର, ଟେଷ୍ଟି ଏସ୍ ଏସ୍ କିଚେନକୁ ସ୍ୱାଗତ। ମୁଁ ଆଜି ମୁଗ ଡାଲି ଓଟ୍ସରେ ଖିଚୁଡ଼ି ବନେଇବି। ଆପଣମାନେ ଜାଣିଥିବେ ଓଟ୍ସଟା କେତେ ହେଲ୍ଦି, ବହୁତ ୱେଟ୍ ଲସ୍ ବି। ଯେଉଁମାନେ ଡାଇଟିଂ କରୁଛନ୍ତି ସେମାନେ ବି ବେଶୀ ପ୍ରିଫର୍ କରୁଛନ୍ତି ଓଟ୍ସକୁ। ଆମେ ସେମିତିରେ ଓଟ୍ସ ମୁଗ ଡାଲିକୁ ନେଇ ଖିଚୁଡ଼ି ବନେଇବା। ଏଇଟା କେବଳ ଗୋଟିଏ ଚାମଚ ତେଲରେ ହିଁ ଆମେ ଏଇଟା ବନେଇବା। ଆପଣ ଚାହିଁଲେ ବି ବଟର୍ ଦେଇକି ବି ଖିଚୁଡ଼ିଟା ବନେଇ ପାରିବେ। ଏଇଟା କିନ୍ତୁ ବହୁତ ୱେଟ୍ ଲସ୍ ପାଇଁ ବହୁତ ଭଲ। ସେଥିପାଇଁ ମୁଁ ଏ ଓଟ୍ସ ଖିଚୁଡ଼ିଟା ଆଜି ବନାଉଛି। ଚାଲନ୍ତୁ ଆରମ୍ଭ କରିବା। ଏଇଟା ଦେଖନ୍ତୁ, ମୁଁ କଡ଼େଇ ନେଇଛି। ସେଠି ଗୋଟେ ବାଉଲ୍ ମୁଗ ଡାଲି ଆମେ ତାକୁ ଭାଜିବା। ମୁଗ ଡାଲି ଭାଜି ଆମେ ଯେଉଁ ଖିଚୁଡ଼ିଟା ଯଦି ବନେଇବା, ଏଥିରେ ବଢ଼ିଆ ଗୋଟେ ସ୍ମେଲ୍ ଆସିବ। କଞ୍ଚା ମୁଗ ଡାଲିରେ ଗୋଟେ ପ୍ରକାର ସ୍ମେଲ୍ ଆଉ ଭଜା ମୁଗ ଡାଲିରେ ଗୋଟେ ପ୍ରକାର ସ୍ମେଲ୍। ଗ୍ୟାସ୍ ଆମେ ମିଡ଼ିୟମ୍ ରଖି ଆମେ ତାକୁ ଭାଜିଦେବା ମୁଗ ଡାଲି। ଦେଖନ୍ତୁ, ମୁଗ ଡାଲି ପୁରା ମୁଁ ମିଡ଼ିୟମ୍ ରଖି ଭାଜୁଛି। ମୁଗ ଡାଲି ହେଇ ଆସିଲାଣି, ମୁଁ ତାକୁ ବାହାର କରିଦେଉଛି। ବାହାର କରି ମୁଁ ତାକୁ ଭେଦେଇ ଦେବି 10ରୁ 15 ମିନିଟ୍ ପାଇଁ। ଦେଖନ୍ତୁ, କଡ଼େଇରେ ଏଠି ମୁଁ ଗୋଟେ କପ୍ ନେଇଛି ଓଟ୍ସ। ତାକୁ ମଧ୍ୟ ସେମିତି ତେଲ ପକାଇବିନି, ଖାଲି କଡ଼େଇରେ ତାକୁ ଆମେ ଭାଜିବା। ଓଟ୍ସ ଆମେ ଭାଜି ଗୋଟେ ଥର ଆମେ ଡବାରେ ଭର୍ତ୍ତି କରି ଆମେ ତାକୁ ରଖିପାରିବା। ଯେତେବେଳେ ଆମେ ଚାହିଁବା ସେତେବେଳେ ସେ ଯେଉଁ ଭଜା ଓଟ୍ସ ଆଣି ଆମେ ଯେକୌଣସି ରେସିପି ବନେଇ ପାରିବା। ଲାଷ୍ଟ ଆମେ ମିଡ଼ିୟମ୍ ଫ୍ଲେମ୍ ଲଗାତାର ଆମେ ଏମିତି ତାକୁ ଗୋଳଉଥିବା, ନାହିଁ ତ ପୋଡ଼ିଯିବ, କାରଣ ଓଟ୍ସଟା ବହୁତ ପତଳା। ଓଟ୍ସ ହେଇ ଆସିଲାଣି, ମୁଁ ତାକୁ ବାହାର କରିଦେଉଛି। ଦେଖନ୍ତୁ, ଏଠି ପ୍ରେସରରେ ବନେଇବା। ପ୍ରେସର ବସେଇଛି। ଏଥିରେ ମୁଁ ଗୋଟେ ଚାମଚ ତେଲ ଦେବି, ଅଧିକା ଦେବିନି। ଗୋଟେ ଚାମଚ ତେଲ, ସେଥିରେ 2ଟା ଶୁଖିଲା ଲଙ୍କା, ହାଫ୍ ଚାମଚ ଗୋଟା ଜିରା। ଜିରା ଟିକେ ଭାଜି ଆସୁ, ଆପଣ ଚାହିଁଲେ ବି କଞ୍ଚା ଲଙ୍କା ଦେଇପାରିବେ। ଟିକେ ଆମେ ଦେଖିଦେବା, ଜିରା ଆମର ହେଇ ଆସିଲାଣି। ସେଥିରେ ଟମାଟୋ ଗୋଟେ ଛୋଟ ଛୋଟ ପିସ୍ କରି କାଟି ରଖିଛି, ସେଥିରେ ଆମେ ଏଇଟା ଆଡ଼୍ କରିବା। ଆମେ ତାକୁ ଭଲସେ ଏମିତି ଗୋଳେଇବା, ଯେମିତି ଟମାଟୋ ଟିକେ ସଫ୍ଟ ହେଇଆସିବ। ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ ରଖିବା। ନିଶ୍ଚୟ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଟମାଟୋ ବି ସଫ୍ଟ ହେଇ ଆସିଲାଣି। ସେଥିରେ ମୁଁ ଏବେ ପକାଇଲି ହଳଦୀ ପାଉଡ଼ର ହାଫ୍ ଚାମଚ, ଲୁଣ ପକାଇଲି ସ୍ୱାଦ ଅନୁସାରେ। ତାକୁ ଭଲସେ କଷିଦେବା। ଦେଖନ୍ତୁ, ଟମାଟୋ ଆମର ଭଲସେ ସଫ୍ଟ ବି ହେଇ ଆସିଲାଣି। ମଟର ଛୁଇଁ ତା ଚୋପା ଛଡ଼େଇ ତା ଧୋଇ ଭଲସେ ମୁଁ ରଖିଛି। ସେଇ ମଟର ଛୁଇଁ ଏଥିରେ ଆମେ ଆଡ଼୍ କରିବା। ଚାହିଁଲେ ବି ଆଳୁ ଯଦି ନେଇପାରିବେ, କିନ୍ତୁ ଯେହେତୁ ଏଇଟା ମୁଁ ଡାଇଟିଂ ୱେରେ କରୁଛି, ସେଥିପାଇଁ ମୁଁ ଆଳୁ ନେଇନି, କେବଳ ଗାଜର ବିନ୍ସ ନେଇଛି। ବିନ୍ସ ମୁଁ ଟିକେ ବଡ଼ ସାଇଜ୍ରେ ନେଇଛି, ଆପଣ ଚାହିଁଲେ ବି ଛୋଟ ଛୋଟ କରି ନେଇପାରିବେ। ଯେଉଁ ମୁଗ ଡାଲି ମୁଁ ଭାଜିକି ରଖିଥିଲି, ତାକୁ ଧୋଇ ସାରିଲା ପରେ ମୁଁ ତାକୁ ଭେଦେଇ ରଖିଦେଇଥିଲି 10ରୁ 15 ମିନିଟ୍। ଆମେ ଭେଦେଇ ରଖିଲା ମାନେ ଡାଲି, ମୁଗ ଡାଲି ଜଲ୍ଦି ସିଝିଯିବ, କାରଣ ଓଟ୍ସଟା ଟାଇମ୍ ଲାଗିବନି ସିଝିବା ପାଇଁ, ଓଟ୍ସ ତ ସଙ୍ଗେ ସଙ୍ଗେ ସିଝିଯିବ। ତେଣୁକରି ଆମେ ଯେତେବେଳେ ମୁଗ ଡାଲି ଖିଚୁଡ଼ି ବନେଇବା, ଓଟ୍ସ ସହିତ ମୁଗ ଡାଲି ଆଗ ଆମେ ଭେଦେଇକି ରଖିଦେବା। 2ରୁ 3 ମିନିଟ୍ ଏମିତି ଆମେ ପରିବା ଯାକ ଯେଉଁ ମୁଗ ପକାଇଲେ ଭଲସେ ଏମିତି ଭାଜିବା। ଦେଖନ୍ତୁ, ଆମେ ତାକୁ ଛାଡ଼ିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ସେଥିରେ ପାଣି ଦେବା। ଆମେ ଯେଉଁ ବାଉଲରେ ଆମେ ମୁଗ ଡାଲି ନେଇଛନ୍ତି, ସେଇ ବାଉଲରେ 4 ବାଉଲ ପାଣି ଦେବା। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ଖିଚୁଡ଼ି ଟିକେ ପତଳା କରିବା ପାଇଁ ଚାହୁଁଛନ୍ତି, ଅଧିକ ପାଣି ଦେଇପାରିବେ। ଯଦି ମୋଟା ରଖିବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ କମ୍ ପାଣି ଦେବେ। ଭଲସେ ମିଶାଇଦେବା ପରିବା ଯାକ, ଯେମିତି ମସଲା ସହିତ ଭଲସେ ମିଶିଯିବ। ଏବେ ସେଥିରେ ମୁଁ ଯେଉଁ ଗୋଟେ କପ୍ ଭାଜି ରଖିଥିଲି ଓଟ୍ସ, ସେ ଓଟ୍ସ ସେଥିରେ ମୁଁ ଆଡ଼୍ କରିଦେଇଛି। ଗୋଳେଇ ଦେବା, ଯେମିତି ପରିବା ସହିତ ଓଟ୍ସ ମିଶିଯିବ। ଆମେ ଘୋଡ଼ଣୀ ଦେଇ 2ଟା ହୁଇସିଲ୍ ମାରି ସାରିଲା ପରେ ଆମେ ବନ୍ଦ କରିଦେବା।
ଟିକେ ଥଣ୍ଡା ହେଇସାରିଲା ପରେ ଆମେ ଘୋଡ଼ଣୀ ବାହାର କରି ଦେଖିବା। ଏବେ ମୁଁ ଘୋଡ଼ଣୀ ଲଗେଇ ଦେଉଛି। ଦୁଇଟା ହୁଇସିଲ୍ ମାରିଲା ପରେ ଆମେ ଘୋଡ଼ଣୀ ବାହାର କରିବା ଥଣ୍ଡା ହେଇସାରିଲା ପରେ। ଏବେ ଦେଖନ୍ତୁ, ଟିକେ ଥଣ୍ଡା ହେଇ ଆସିଲାଣି। ମୁଁ ଘୋଡ଼ଣୀ ବାହାର କରିଦେଲି। ଦେଖନ୍ତୁ, ଭଲସେ ସିଝି ବି ଯାଇଛି। ଓଟ୍ସ ଆଉ ମୁଗ ଡାଲି କିଛି ବି ଦିଶୁନି। ଯେଉଁ ବିନ୍ସ ବଡ଼ ବଡ଼ ସାଇଜ୍ କରି କାଟି ଦେଇଥିଲି, କେବଳ ସେ ବିନ୍ସ ଦିଶୁଛି। ଖେଚୁଡ଼ି ହେଇଯାଇଛି। ସେଥିରେ ଆମେ ଯେଉଁ କାଟି ଧନିଆ ପତ୍ର ମୁଁ ରଖିଥିଲି, ସେ ଧନିଆ ପତ୍ର ଏବେ ମୁଁ ସେଥିରେ ଆଡ଼୍ କରୁଛି। ଭଲସେ ଗୋଳେଇ ଦେବା। ଏଥିରେ ମୁଁ ଗରମ ମସଲା ପକାଉନାହିଁ, ଆପଣ ଚାହିଁଲେ ବି ଗରମ ମସଲା ପକାଇ ପାରିବେ। ଧନିଆ ପତ୍ର ପକାଇ ସାରିଲା ପରେ ଭଲସେ ମିଶାଇଦେବା। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ। କମେଣ୍ଟ କରିବେ ରେସିପି ଆପଣଙ୍କୁ କେମିତି ଲାଗୁଛି। ଆପଣ ଚାହିଁଲେ ବି ମୋତେ ଇନଷ୍ଟାଗ୍ରାମ ମୋତେ ଫଲୋ କରିପାରିବେ। ତା'ର ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଆପଣ ଚାହିଁଲେ ତାକୁ ଫଲୋ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ୱେଟ୍ ଲସ୍ ଖିଚୁଡ଼ି। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ, କାରଣ ଏଇଟା ଅଏଲ୍ ଫ୍ରି, କେବଳ ଗୋଟେ ଚାମଚ ଅଏଲ୍ରେ ହିଁ ଆମେ ପ୍ରସ୍ତୁତ କରୁଛନ୍ତି। ଏଇଟା ବହୁତ ଦେହ ପାଇଁ ବହୁତ ହେଲ୍ଦି, ଛୋଟ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଯେଉଁମାନେ ଡାଇଟିଂ କରୁଛନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ ରହୁଛି। ନମସ୍କାର।